ପେଟ ଚାଖଣ୍ଡକ ପାଇଁ ସୁଦୂର କଲିକତାରୁ ଆସି ବଲାଙ୍ଗୀରରେ ଖଟୁଥିଲେ। ହେଲେ ଦାଉ ସାଧିଲା ତାଲାବନ୍ଦ କଟକଣା। ଦୀର୍ଘ ଦିନର ତାଲାବନ୍ଦ ଅବଧିରେ ଯେନତେନ ଚଳିଯାଇଥିଲେ ମଧ୍ୟ ବାତ୍ୟା ଅମ୍ଫାନ ବୁଡ଼ାଇଦେଲା ଶେଷ ଆଶା। ବାତ୍ୟାର ପ୍ରଭାବରେ ଗ୍ରାମରେ ନିଜର ପୈତୃକ ଘର ଭାଙ୍ଗି ଯାଇଥିବାର ଖବର ପାଇ କଲିକତାର କିଛି ଲୋକ ବଲାଙ୍ଗୀରରୁ କଲିକତା ଅଭିମୁଖେ ସାଇକେଲରେ ଆରମ୍ଭ କରିଥିଲେ ଯାତ୍ରା। ସୋମବାର ଦିନ ସନ୍ଧ୍ୟା ସମୟରେ ଯାଜପୁର ଜିଲ୍ଲାର ସୁକିନ୍ଦା ରାଜପଥରେ ସେମାନଙ୍କୁ ସାଇକେଲ ଯୋଗେ ଯାଉଥିବାର ଦେଖି ଅଟକି ଯାଇଥିଲେ ଆମ ପ୍ରତିନିଧି ଜିଜ୍ଞାସୁ ସାହୁ। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ସେମାନଙ୍କ ପାଇଁ କିଛି କରିଥିଲେ ସାମୟିକ ବ୍ୟବସ୍ଥା।
आज 3 दिन कंटिन्यू चल रहा है,
ଆସିବା ପାଇଁ 3-4 ଦିନ ଲାଗିଲାଣି।
3 दिन।
ଆଉ ଏଇଠୁ ଏବେ ତମେ କୋଉଠିକି ଯିବ କାଲକାଟାର?
हम यहाँ से तो सामने जो स्टेशन है पानीकोली है, वहाँ तक जाएंगे।
ହୁଁ।
वहाँ से जो खड़गपुर का रोड वही हम पकड़ेंगे। इतना दिन भाइरस की वजह से हम बलांगीर में काम चल रहा था, काम किया था, इसमें प्रॉब्लम नहीं है। बलांगीर में अभी ग्रीन जोन है, इसमें कुछ प्रॉब्लम नहीं है। हमको मजबूर होना पड़ा कि बात जो तूफान आया था, तूफान की वजह से घर द्वार सब बर्बाद हो गया, तो इसलिए हम जा रहा हूँ गाँव में।
ପ୍ରଥମେ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଇ ରାତ୍ରି ରହଣି ଓ ରାତ୍ରି ଭୋଜନ ପାଇଁ ବ୍ୟବସ୍ଥା କରାଇଥିଲେ। ପାଣିକୋଇଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆମେ ବିପଦର ସାଥୀର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରାଇ ସାଇକେଲ ଆରୋହୀମାନଙ୍କର ରାତ୍ରି ଯାପନ ପାଇଁ ବ୍ୟବସ୍ଥା କରିଥିଲେ ଆମ ପ୍ରତିନିଧି। ରାତି ପ୍ରାୟ 9ଟା ବେଳକୁ ଯାଜପୁରର ପାଣିକୋଇଲିରେ ପହଞ୍ଚିବା ବେଳେ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସେମାନଙ୍କର ରାତ୍ରି ଭୋଜନ ଓ ବିଶ୍ରାମର ବ୍ୟବସ୍ଥା କରିଥିଲେ। ତେବେ ଖାଇସାରି ସାମାନ୍ୟ ବିଶ୍ରାମ ନେଇ ପୁଣି ଗନ୍ତବ୍ୟ ପଥରେ ଆଗେଇ ଯାଇଛନ୍ତି ଶ୍ରମିକମାନେ। ପଚାରିବାରୁ କହିଛନ୍ତି, ବହୁ ରାସ୍ତା ଅତିକ୍ରମ କରିବାକୁ ଅଛି। ବାଟରେ ବିଭିନ୍ନ ସ୍ଥାନରେ ଲୋକମାନେ ଦେଖାଇଥିବା ସାହାଯ୍ୟ ସହଯୋଗକୁ ଜୀବନରେ କେବେ ହେଲେ ଭୁଲି ପାରିବେ ନାହିଁ। ଯାଜପୁରରୁ ସଙ୍ଗୀତା ସ୍ୱାଇଁଙ୍କ ସହ ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.